ପିଲାମାନେ, ଆସ ତେବେ ଆଜି ଆମେ ଜାଣିବା ଏଜୁକେସନାଲ ପ୍ଲାଟଫର୍ମ ମାଧ୍ୟମରେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଜାଣିବା, ଶିଖିବା, ମନେ ରଖିବା। ପିଲାମାନେ, ଆସ ତେବେ ଆମେ ପ୍ରଶ୍ନ 1ରେ ଜାଣିବା, ଶୂନ୍ୟ ସ୍ଥାନ ପୂରଣ କର। କ ପ୍ରଶ୍ନ ଦେଇଛି, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଏଇଠି ଉତ୍ତର ଆସିବ ଅଣୁବୀକ୍ଷଣ ଯନ୍ତ୍ର, ମାଇକ୍ରୋସ୍କୋପ୍। ଖ ପ୍ରଶ୍ନକୁ ଆସିବା, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାନ୍ତି। ଏଇ ଡ୍ୟାସ୍ରେ ହେବ ଯବକ୍ଷାରଜାନ, ନାଇଟ୍ରୋଜେନ୍ ଫିକ୍ସେସନ୍। ଗ ପ୍ରଶ୍ନକୁ ଆସିବା, ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଡ୍ୟାସ୍ରେ ହେବ ଇଷ୍ଟ। ଘ ପ୍ରଶ୍ନକୁ ଆସିବା, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ, ବୀଜାଣୁ। ପ୍ରଶ୍ନ 2କୁ ଆସିବା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ କରେ ଜାଣିବା, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହେଇଥାଏ? ଏଠି ଅପସନ୍ ଗୁଡ଼ାକ ଦେଇଛି ଚିନି, ସୁରାସାର, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅମ୍ଳଜାନ। ତେବେ ଏଇଠି ସେକେଣ୍ଡଟି ଠିକ୍ ଉତ୍ତର ଆସିବ ସୁରାସାର। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା ଖ, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ଜୀବାଘ୍ନ ମାନେ ପିଲାମାନେ ଆଣ୍ଟିବାୟୋଟିକ୍। ତେବେ ଏଇଠି ଖ ଉତ୍ତରଟି ଆସିବ ଷ୍ଟ୍ରେପ୍ଟୋମାଇସିନ୍। ଗ ପ୍ରଶ୍ନକୁ ଆସିବା, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ଏଠି ଅପସନ୍ ଗୁଡ଼ିକ ଦେଇଛି ମାଇ ଏନୋଫିଲ୍ସ, ଅସରପା, ମାଛି, ପ୍ରଜା ଏନୋଫିଲ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଜାଣିବା, ଘ ପ୍ରଶ୍ନ ଜାଣିବା, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅପସନ୍ ଗୁଡ଼ିକ ଦେଇଛି ପିମ୍ପୁଡ଼ି, ମାଛି, କଙ୍କି, ବୁଢ଼ିଆଣୀ। ତେବେ ଏଇଠି ଆସିବ ସଠିକ ଉତ୍ତର ଘଟି ମାଛି। ଉଁ ପ୍ରଶ୍ନକୁ ଆସିବା, ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଅପସନ୍ ଗୁଡ଼ିକ ଦେଇଛି ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି, ଘାଣ୍ଟିବା। ଏଇଠି ଉତ୍ତର ଆସିବ ଉଁର ଇଷ୍ଟ ଜୀବକୋଷର ବୃଦ୍ଧି, ଇଷ୍ଟ ଜୀବକୋଷର ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, ଚ ପ୍ରଶ୍ନ ଜାଣିବା, ଚିନିକୁ ସୁରାସାରରେ ପରିଣତ କରିବା ପାଇଁ କେଉଁ ପ୍ରକ୍ରିୟା ବା କେଉଁ ପ୍ରକ୍ରିୟାକୁ ମାଧ୍ୟମରେ ପ୍ରସ୍ତୁତ କରାଯାଇଥାଏ? ତେବେ ଏଇଠି ଅପସନ୍ ଗୁଡ଼ାକ ଦେଇଛି ଯବକ୍ଷାରଜାନ ବିବନ୍ଧନ, ସଂକ୍ରମଣ, କିଣନ, ସଞ୍ଚରଣ। ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଠି ଆସିବ ଅପସନ୍ କିଣନ, ଅପସନ୍ ବି ଥାର୍ଡଟି ସଠିକ ଉତ୍ତର। ପ୍ରଶ୍ନ 3 ଦେଇଛି, କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ତେବେ ଏଇଠି କ ସ୍ତମ୍ଭରେ କିଛି ଜୀବ ଦେଇଛି, ଖ ସ୍ତମ୍ଭରେ ତାଙ୍କର କାର୍ଯ୍ୟ ଗୁଡ଼ାକ ଦେଇଛି। ଆସ ତେବେ ପିଲେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ବୀଜାଣୁ, ବୀଜାଣୁ ହଇଜାର କାରଣ, ତା ସହିତ ଆମେ ମିଳାଅ। ତାପରେ ଦେଇଛି 2ରେ ଦେଇଛି ରାଇଜୋବିୟମ, ରାଇଜୋବିୟମ ଏଠି ଗାର ଟାଣିବା ଆମେ ଯବକ୍ଷାରଜାନ ବିବନ୍ଧନ। ତାପରେ ଆସିବା ଥାର୍ଡ଼କୁ ଆସିବା ଲାକ୍ଟୋବାସିଲସ୍, ଏଇଠି ତୁମେ ମିଳାଅ ଖ ସ୍ତମ୍ଭର ବସା ଦହି ତିଆରି। ତାପରେ ଆସିବା ବିଟ୍ 4କୁ ଆସିବା ଇଷ୍ଟ, ତୁମେ ଖ ସ୍ତମ୍ଭର ଏଇଠି ଗାର ଟାଣ ପାଉଁରୁଟି ପ୍ରସ୍ତୁତି। ତାପରେ କ ସ୍ତମ୍ଭରେ ଆସିବା ଭିକୁ ଆସିବା ଆଦି ପ୍ରାଣୀ, ଏହା ସହିତ ଯୋଗ କର ଆଦି ପ୍ରାଣୀ ହେଲା ମ୍ୟାଲେରିଆ ଜ୍ୱରର କାରଣ। ତାପରେ ଆସିବା ଆମେ କ ସ୍ତମ୍ଭର ଭିଆଇ ଭୂତାଣୁ, ଏହାକୁ ଯୋଗ କରିଦିଅ ଏଡ୍ସର କାରଣ।
ପିଲାମାନେ, ଏବେ ଆସ ଆମେ ଜାଣିବା ପ୍ରଶ୍ନ ସଂଖ୍ୟା 4କୁ। ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକ ଦେଖିପାରିବା? ତେବେ ଏଇଠି ପିଲେ ଆମେ ଉତ୍ତର ଜାଣିବା, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ, ସେଗୁଡ଼ିକ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ପ୍ରଶ୍ନ ସଂଖ୍ୟା 5ରେ ଆମେ ଜାଣିବା, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ତେବେ ପ୍ରଧାନ ଶ୍ରେଣୀଗୁଡ଼ିକ ପିଲେ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ପ୍ରଶ୍ନ ସଂଖ୍ୟା 6ରେ ଆମେ ଜାଣିବା ପିଲେ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ଏଠି ଉତ୍ତରରେ ଆସିବ ଆମେ, ତେବେ ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲେ ବୀଜାଣୁ ଓ ନୀଳହରିତ ଶୈବାଳ, ଏହାକୁ ମନେ ରଖିବ। ପ୍ରଶ୍ନ ସଂଖ୍ୟା 7କୁ ଯିବା ଆମେ। ଆମ ପାଇଁ ଅଣୁଜୀବ ଗୁଡ଼ିକରେ ଉପକାରିତା ସମ୍ପର୍କରେ 10 ଧାଡ଼ିରେ ଆମେ ଲେଖିବା। ତେବେ ଆସ ଜାଣିବା। ବୀଜାଣୁ ପ୍ରାଣୀ ଉଭୟ ଉଦ୍ଭିଦ ଏବଂ ପ୍ରାଣୀର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ବିଘଟନ କରି ମାଟିରେ ମିଶାଉଥିବାରୁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଉ କ'ଣ ହେଇଥାଏ ବିଟୁରେ ଜାଣିବା, ବୀଜାଣୁ ଯୋଗୁଁ ପରିବେଶ ପରିଷ୍କାର ଓ ପ୍ରଦୂଷଣ ମୁକ୍ତ ହୋଇଥାଏ। ବିଟ୍ ଥାର୍ଡ଼ରେ ଜାଣିବା, ବୀଜାଣୁ ନୀଳହରିତ ଶୈବାଳ ଯୋଗୁଁ ଯବକ୍ଷାରଜାନ ବିବନ୍ଧନ ଘଟିଥାଏ। ବିଟ୍ ଫୋର୍ରେ ଜାଣିବା, ଦହି, ଛେନା, ଭିନେଗାର ପ୍ରସ୍ତୁତିରେ ଜୀବାଣୁ ସାହାଯ୍ୟ କରିଥାଏ। ତାପରେ ଜାଣିବା ଫାଇଭରେ ଜାଣିବା, ସୁରାସାର, ମଦ, ପାଉଁରୁଟି, କେକ୍ ପ୍ରସ୍ତୁତିରେ ଇଷ୍ଟ ବ୍ୟବହୃତ ହୁଏ। ସିକ୍ସରେ ଜାଣିବା, ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି ଜୀବାଗ୍ନ ଜୀବାଣୁଠାରୁ ପ୍ରସ୍ତୁତ ହୋଇଥାଏ। ବିଟ୍ ସେଭେନରେ ଜାଣିବା ପୁଣି ପେନିସିଲିନ୍ ଇଞ୍ଜେକ୍ସନ୍ ପେନିସିଲିୟମ୍ ନୋଟାଟମ୍ ନାମକ କବକରୁ ପ୍ରସ୍ତୁତ ହୁଏ। ପର ପଏଣ୍ଟ ଆମେ ଜାଣିବା, ଚମଡ଼ାକୁ ପାଗ କରିବା ପାଇଁ ଜୀବାଣୁ ବ୍ୟବହୃତ ହୋଇଥାଏ। ନାଇନରେ ଜାଣିବା, ନଡ଼ିଆ କତା ଓ ଝୋଟକୁ ପଚାଇବାରେ ଜୀବାଣୁ ସାହାଯ୍ୟ କରିଥାଏ। 10ରେ ଜାଣିବା, ଅଣୁଜୀବରୁ ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଥାଏ। ଏ ପଏଣ୍ଟ ଗୁଡ଼ିକ ପିଲେ ତୁମେ ଖାତାରେ ନୋଟ୍ କରିବ, ଟିପିକି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ, ଆସ ତେବେ ଆମେ ଜାଣିବା ଏବେ ପ୍ରଶ୍ନ ସଂଖ୍ୟା 8ର କ'ଣ କହିଛି। ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ପ୍ରଥମେ ଆମେ ଜାଣିବା ଜୀବଘ୍ନ କାହାକୁ କୁହାଯାଏ, ଜୀବଘ୍ନ କ'ଣ, ଆସ ପିଲେ ଜାଣିବା। ଅଣୁଜୀବରୁ ପ୍ରସ୍ତୁତ ପାଇଁ ଯେଉଁ ଔଷଧ ରୋଗକାରୀ ଅଣୁଜୀବକୁ ମାରିଦିଏ କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା ସଙ୍ଗେ ସଙ୍ଗେ ଅନେକ ରୋଗର ଉପଶମ ପାଇଁ ବ୍ୟବହୃତ ହୁଏ, ତାକୁ ଜୀବଘ୍ନ କୁହାଯାଏ। ଏ ପଏଣ୍ଟଟିକୁ ଟିକେ ମନେ ରଖିବ, ଜୀବଘ୍ନ କାହାକୁ କୁହାଯାଏ। ତେବେ ଆସ ଆମେ ଜାଣିବା କେଉଁ କେଉଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଆବଶ୍ୟକ ନଥିବା ବେଳେ କିମ୍ବା ଭୁଲ ମାତ୍ରାରେ ବ୍ୟବହାର କଲେ ଏହାର ଫଳପ୍ରଦ ହୋଇନଥାଏ। ବିଟ୍ ଥାର୍ଡ଼ରେ ଜାଣିବା, ଅନାବଶ୍ୟକ ଜୀବାଗ୍ନ ବ୍ୟବହାର କଲେ ଏହା ଶରୀରର ଉପକାରୀ ଜୀବାଣୁ ମାରିଦେଇଥାଏ।